ଏସ୍ଓପି ଜାରି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏନେଇ ବିଧାନସଭାରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ଏସ୍ଓପି ଜାରି କରାଯାଇଛି। ଏ ଯୋଜନାରେ କେଉଁମାନେ ଲାଭ ପାଇବେ, କେଉଁ ହିତାଧିକାରୀ ସାମିଲ ହେବେ, ତାର ପୁରା ସୂଚନା ଆସିଛି ଯେ ବର୍ଷକୁ
5-5 ହଜାର, 10,000 ବର୍ଷକୁ, 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ। ଏଥିରେ 1 କୋଟି ମହିଳା ଉପକୃତ ହେବେ ଏବଂ ସରକାରଙ୍କର ଦାୟିତ୍ୱ, because it is a welfare state, ଆମେ ପ୍ରତି କ୍ଷେତ୍ରରେ ଲୋକଙ୍କର ଉନ୍ନତି ନିମନ୍ତେ ସରକାର କରିବାକୁ ପଡ଼ିବ। ଏଥିରେ ଆମ ସରକାର ବି ବ୍ୟତିକ୍ରମ ନୁହଁ ଏବଂ ଆମ ସରକାର ଅନ୍ୟ ସରକାର ଅପେକ୍ଷା ବହୁ ଆଗରେ।
ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବ ଏ ଯୋଉ 50,000 ଟଙ୍କା ଡିବିଟି ଆକାରରେ ମଧ୍ୟ ହେବ?
ହଁ, ନିଶ୍ଚିତ ଭାବେ। ଆପଣଙ୍କର ଇଏ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି, ତାଙ୍କ ଆକାଉଣ୍ଟକୁ ଡେବିଟ୍ କରାଯିବ ଏବଂ ମୋଡସ୍ ଅପରେଣ୍ଡି ବି କହିଛନ୍ତି, କେମିତି କେମିତି ସେମାନେ ଆପ୍ଲାଏ କରିବେ ଏବଂ କିଏ କିଏ ପାଇବେ, କିଏ ସେଥିରୁ ବାଦ ପଡ଼ିବେ, ତାର ଡିଟେଲ ବି କହିଛନ୍ତି। ଅତଏବ ଇଏ ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସରକାର ବିଗତ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛନ୍ତି। ଠିକ ଅଛି।
ପଲିଟିକାଲ
ସୁଭଦ୍ରା ଯୋଜନା ସମସ୍ତ ମହିଳାକୁ ଦେବେ ବୋଲି ଇଲେକ୍ସନ ପ୍ରତିଶ୍ରୁତି ସେମାନେ ଦେଇଥିଲେ। ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେମାନେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଟଙ୍କା ଦେବେ। ଆଜି ଯେଉଁ ନିୟମ କରିଛନ୍ତି, ସେ ନିୟମରେ ବିଭିନ୍ନ ପ୍ରକାର ନୀତି ନିୟମ ରଖିଛନ୍ତି, ଯେଉଁଥିରେ ବହୁତ ମହିଳା ବଞ୍ଚିତ ହେବେ। ଏବଂ ମହିଳାମାନଙ୍କୁ ଯେଉଁ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ? ବଜେଟରେ ପଇସା ନ ରଖି କୋଉଠୁ ଆଣିକି 1 କୋଟି ମହିଳାଙ୍କୁ ଦେବେ? ଏବଂ ଯେଉଁ ନିୟମ କରିଛନ୍ତି ବର୍ଷରେ 2ଥର ପଇସା ଦେବେ, 5,000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ? କେଉଁ ବିଜନେସ୍ କରିପାରିବ? କେଉଁ ଇଣ୍ଡଷ୍ଟ୍ରି କରିପାରିବ? କେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରିବ? ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବ ନାହିଁ। ଯେଉଁ ନିୟମ ହେଇଛି, ସେ ନିୟମରେ ବହୁତ ମହିଳା ବାଦ ପଡ଼ିବେ। ବହୁତ ମହିଳା ଏଥିରେ ଯାହା ଆଶା କରିକି ରହିଥିଲେ ଯେ ସମସ୍ତ ମହିଳାକୁ ଆମକୁ 50,000 ଲେଖା ଟଙ୍କା ମିଳିବ, ଏ ଯେଉଁ ଆଶା ମହିଳାମାନଙ୍କର ଆଜି ମଉଳି ଯାଇଛି। ଠିକ୍ ଭାବରେ ୟାକୁ କାର୍ଯ୍ୟକାରୀ କରୁନାହାନ୍ତି। କେବଳ ଭୋଟକୁ ହାତେଇବା ପାଇଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଦେବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଆଣି ସାରିଲା ପରେ ମହିଳାମାନଙ୍କୁ ଏଇଭଳି ଭାବରେ ପ୍ରତାରିତ କରାଯାଇଛି।
ଯେତିକି ମୋଡାଲିଟି ରଖୁଛନ୍ତି, 1 କୋଟି ମହିଳା କୋଉଠୁ ଆସିବେ?
1 କୋଟି ମହିଳା ଆସିବ ନାହିଁ। ତାପରେ ଯାହା ରଖିଛନ୍ତି ସେମାନେ 15,000 ଟଙ୍କାରୁ ଅଧିକା ନହେଲେ, ଅଧିକା ଯଦି ହେଇଥିବ ସେମାନଙ୍କୁ ସେ ଦେବେ ନାହିଁ। ଏପଟେ କହୁଛ ଲକ୍ଷପତି ଦିଦି ଆମେ କରିବୁ, ଲକ୍ଷପତି ଦିଦି ଯେଉଁମାନେ ସେମାନଙ୍କୁ ତ ଦେବନି। ତାହେଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 10 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଯେଉଁ ଋଣ ଦେଇଛନ୍ତି, ସେମାନେ ତ ଏବେ ଲକ୍ଷପତି ଦିଦି ଅଛନ୍ତି। ଲକ୍ଷପତି ଦିଦିମାନଙ୍କୁ ଦେବେ ନାହିଁ, ଏ ଦେବେ କାହାକୁ? ତାଙ୍କ କର୍ମୀକୁ ବାଛି ବାଛି ଦେବାକୁ ଚେଷ୍ଟା କରୁଛନ୍ତି। ତାକୁ କିନ୍ତୁ ମହିଳାମାନେ ତଳ ସ୍ତରରେ ବିରୋଧ କରିବେ। ମହିଳାମାନେ ଯାହା ଚାହୁଁଥିଲେ ସେ କଥା ଆଜି ମୁଖ୍ୟମନ୍ତ୍ରୀ କରିନାହାନ୍ତି, ସରକାର କରିନାହାନ୍ତି, ମହିଳାମାନଙ୍କୁ ପ୍ରତାରିତ କରିଛନ୍ତି। ମହିଳାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ ସରକାର ଠକିଛନ୍ତି।
ଏ ବର୍ଷ ତ ପାଇବେନି, ଏ ବର୍ଷ ରାକ୍ଷୀ ପଳେଇଲାଣି, ମହିଳା ଦିବସ ପଳେଇଲାଣି।
ମହିଳା ଦିବସ ଦିନ ବି ମନେ ପଡ଼ିବ କି ନାହିଁ ତାଙ୍କୁ ଦେଖନ୍ତୁ।
ଆଉ ଗୋଟେ କଥା କହିଥିଲେ 2 ବର୍ଷରେ ମିଳିବ, 5 କରିଦେଲେ।
ଭୋଟ ସେ ସେଇଆ ନ କଲେ ଭୋଟ କଥାଟା ମିଛ କହିକି କେମିତି ନେବେ? ମିଛ କହି ଆଶା ଦେଖେଇ ଲୋକଙ୍କୁ ଭୋଟ ନେଉଛନ୍ତି, ଏକଥା ଲୋକମାନେ ବୁଝି ସାରିଲେଣି। ଲୋକମାନେ ବିଚାର କରିବେ ନିଶ୍ଚିତ ଭାବରେ, କେତେ ମିଛ କହିକି, କେତେ ଭୁଲ କଥା କହିକି ଭୋଟ ଆଣୁଛନ୍ତି, ସେ କଥା ମହିଳାମାନେ ବୁଝି ସାରିଲେଣି। ସେ କେବଳ ନାଁ ଚେଞ୍ଜ କରୁଛନ୍ତି ଏବଂ କିଭଳି ଭାବରେ ଲୋକଙ୍କୁ ଠକା ଯାଇପାରିବ, ମିଛ କଥା କୁହାଯାଇ ଭୋଟ ନେଇପାରିବ, ସେଇ କଥା କରୁଛନ୍ତି। ଲୋକଙ୍କ କାମ କରିବା, ମହିଳାମାନଙ୍କର ଉନ୍ନତି କରିବାର ଆନ୍ତରିକତା ସରକାରଙ୍କର ନାହିଁ।
ଙ୍କର ଇଏ ରିଆକ୍ସନ୍ ଥିଲା। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟି ଶାସକ ଦଳର ରିଆକ୍ସନ୍। ଯେଉଁ କଥା ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକୁ ମଧ୍ୟ ପାଳନ କରିଛି। ଅନ୍ୟପଟେ ବିଜୁ ଜନତା ଦଳ କହୁଛି ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ପ୍ରତାରଣା କରାଯାଇଛି ଏବଂ 50,000 ଟଙ୍କା କଥା କୁହାଯାଉଥିଲା, କିନ୍ତୁ ବର୍ଷକୁ 10,000 ଟଙ୍କା କଥା କୁହାଯାଉଛି। କିନ୍ତୁ ଏସବୁ ଭିତରେ ଯେ ମହିଳାମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ଖବର ଯେ ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏସ୍ଓପି ମଧ୍ୟ ଜାରି କରାଯାଇଛି ବିଭାଗ ତରଫରୁ। ଦର୍ଶକ ବନ୍ଧୁ, କେମିତି ମିଳିବ ସୁଭଦ୍ରା ଟଙ୍କା ତାର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଉଥରେ ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏସ୍ଓପି ପ୍ରକାଶ ପାଇଛି। ସୁଭଦ୍ରା ପାଇଁ କଲ୍ ସେଣ୍ଟର ବ୍ୟବସ୍ଥା ରହିବ। ମହିଳାଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସରେ ଆବେଦନ କରିପାରିବେ ମହିଳାମାନେ, ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ ଏବଂ ପ୍ରତିବର୍ଷ ସୁଭଦ୍ରା ଯୋଜନାରେ ମିଳିବ ଆର୍ଥିକ ସହାୟତା। ବର୍ଷକୁ ଦୁଇଟି କିସ୍ତି ମାଧ୍ୟମରେ ଏହି ଟଙ୍କା ପ୍ରଦାନ କରାଯିବ। ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯିବ। ଦୁଇଥର 5 5 10,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ। 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ବଜେଟରେ 55,825 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ଟଙ୍କା ଯିବ, କାରଣ କୌଣସି ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି ଯେ ମହିଳାମାନଙ୍କ ପାଖରେ ସିଧାସଳଖ କେମିତି ଟଙ୍କା ପହଞ୍ଚି ପାରିବ ତାହାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ସେଇଥିପାଇଁ ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସୁମନା ପରିଡ଼ା ବାଲେଶ୍ୱର ପ୍ରତିନିଧି ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସୁମନା, ମହିଳାଙ୍କର ସବୁ ରିଆକ୍ସନ୍ କ'ଣ? କାରଣ ବହୁ ପ୍ରତୀକ୍ଷିତ ସ୍କିମ୍ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଆଉ ତାର ଏସ୍ଓପି ଆସିଯାଇଛି।
ନିହାତି ଦେଖନ୍ତୁ, ଇଏ ହେଉଛି ନିର୍ବାଚନ ପରଠାରୁ ମହିଳାଙ୍କର ଅପେକ୍ଷା ରହିଥିଲା ଯେ ଯେଉଁ ସୁଭଦ୍ରା ଯୋଜନା କଥା ନିର୍ବାଚନୀ ଇସ୍ତାହାର ଦିଆଯାଇଥିଲା, ପ୍ରକୃତରେ ସେମାନେ କେବେ ପାଇବେ। ଯେତେବେଳେ କି ମିଳିବ ବୋଲି ସୂଚନା ଦିଆଯାଇଥିଲା, ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ମହିଳାମାନେ ଖୁବ୍ ଖୁସି ହେଇଥିଲେ ଏବଂ ସେମାନେ ଯେହେତୁ ଲଖପତି ହେବେ ଦିଦିମାନେ, ସେଥିଲାଗି ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଉଥିଲା, ତେବେ ଏସ୍ଓପି ଆସିଯାଇଛି, ଅର୍ଥାତ୍ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛି। ତେଣୁ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହେବେ, ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ଟଙ୍କା ମିଳିବ। ମାଉସୀ, ଏବେ ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ମିଳିବ ବୋଲି କୁହାଯାଉଥିଲା, ଆପଣମାନେ ମଧ୍ୟ ଅନେକ ଥର ପଚାରୁଥିଲେ ଯେ କେବେ ମିଳିବ ନା ମିଳିବନି, ତ ଏବେ ମିଳିବା ନେଇ ଗୋଟେ ଏସ୍ଓପି ଜାରି ହେଇଛି, କଣ କହିବେ?
ଦେବେ, ଦୟା କରିକି ଦେବେ, ଆମ ଗରିବ ଲୋକକୁ ଆମେ ଚଳିବା ନା ଆଉ କ'ଣ କରିମୁ, ଚଳିପାରୁନୁ।
କଣ କରିବ ମାଉସୀ, ସେ ଟଙ୍କା ମିଳିଲେ?
ଟଙ୍କା ମିଳିଲେ ଯାହା ଗୋଟେ ବେପାର ବାଣିଜ୍ୟ କରିକି ଚଳିବା ଆଉ।
ତ ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଆପଣ ଭାବୁଥିଲେ ଯେ ପଇସାଟା ନିର୍ବାଚନୀ ଇସ୍ତାହାର ଦେବେ କହିଥିଲେ, ଦେବେ ନା ଦେବେନି, ସେମିତି ଦ୍ୱନ୍ଦ୍ୱରେ ଥିଲେ?
ଭାବୁନଥିଲୁ ଆଉ ଦେବେନି ବୋଲିକି।
ଭାବିନଥିଲେ?
ନା, କେବେ ତ କହୁଛନ୍ତି ମିଳୁନି କିଛି ଆମକୁ।
କିନ୍ତୁ ଏବେ ମିଳିବ, ମିଳିବାଟା ନେଇକି ବର୍ତ୍ତମାନ ଯାହାକି ଏସ୍ଓପି ଆସିଲା, ତ ଆପଣ କଣ କହିବେ ବର୍ତ୍ତମାନ ଯୋଉ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯିବ?
ଦିଆଯାଉ, ଦିଆଯିବ, ଦିଆଯିବ, ଦେନେ ଲୋକ ଚଳିବେ ନା, ଭଲସେ ରହିବେ, ବେପାର ବାଣିଜ୍ୟ କରିବେ, ଯଦି ମିଳିଲା ତ, ନ ମିଳିନେ
ମିଳିବ। ଏ ବର୍ତ୍ତମାନ ଆସିଲା ଯେ ଯୋଉ ଦ୍ୱନ୍ଦ୍ୱ ରହୁଥିଲା ଯେ ମିଳିବ ନା ମିଳିବନି, ଏବେ ମିଳିବ ନେଇ ଗୋଟେ ସ୍ପଷ୍ଟ ଆସୁଛି, ଏସ୍ଓପି ଜାରି ହଉଛି।
ସରକାର ତ ଦେନେ ଭଲ ରହିବେ ନା ଲୋକ ଗରିବ।
ଆପଣଙ୍କୁ ମିଳୁଛି ତ ଆପଣ ଟଙ୍କା ନେଲେ କଣ କରିବେ?
ଆମେ ଆଉ ଟିକେ ଭଲ ବିଜନେସ୍ କରିବୁ ଟଙ୍କା ନେଇକି।
ଆର୍ଥିକ ସହାୟତା ଆପଣଙ୍କୁ ନିଶ୍ଚିତ ଭାବରେ।
ନା, ଆଜ୍ଞା।
ଏଇଠି ଜଣେ ମାଉସୀ ଅଛନ୍ତି। ମାଉସୀ, ଏଇ ଦୋକାନଟି ଆପଣଙ୍କର? ତ ଏବେ ଯୋଉ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ?
ଆମକୁ ମିଳିବନି, କାହିଁ ମିଳିବା କଥା ନା, 4 ମାସ ହେଲାଣି ପରା। ଭତ୍ତା କହିଲେ 1500 ଦେବେ, ତିନି
ନାଇଁ, ମିଳିବ। ମିଳିବା ନେଇକି ପୁରା ସରକାର ବର୍ତ୍ତମାନ ଏସ୍ଓପି ଜାରି କଲେ, ଯଥାଶୀଘ୍ର ଟଙ୍କା ମିଳିବ। କିଭଳି ଭାବରେ ମିଳିବ, କେତେ ପର୍ଯ୍ୟାୟରେ ମିଳିବ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, କେହି ପଇସା ପାଇଁ ମଧ୍ୟ ଯାହାକି ବାଟବଣା ହବ ନାହିଁ ମଧ୍ୟ ସ୍ପଷ୍ଟ କରାଯାଉଛି।
କେହି ଆସିକି କହୁଛନ୍ତି ନା, କେହି ପଚାରୁଛନ୍ତି ନା, ଦିନେ ବି ପଚାରୁନାହାନ୍ତି, କିଛି ନାହିଁ, କହିଦେଲେ ଯାହା ସେଇ।
ଶୁଣିବା ପରେ ନାଇଁ, ଏବେ ମିଳିବ ପରେ। ଏବେ ଯୋଉ ସରକାର ଘୋଷଣା କଲେ ଯେ ମିଳିବ ଏବଂ ସ୍ୱଚ୍ଛତାର ସହିତ ଆପଣଙ୍କ ପଇସା ଆପଣଙ୍କ ପାଖରେ ପହଞ୍ଚିବ।
ଲୋକ।
ଆପଣ ବର୍ତ୍ତମାନ କଣ କହିବେ ଯେ ପଇସାଟା ମିଳିବା ନେଇକି?
ସେଟା ପାଇନେ ଆମେ ସୁଝିବା ନା କିସ, କେତେ ସୁଝିବା?
ତ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ରହୁଛି, ଅନେକ ପ୍ରଶ୍ନ ମଧ୍ୟ ରହୁଛି ଯେ ପ୍ରକୃତରେ ସେ ଟଙ୍କା ସେମାନେ ସୁଝିବେ ନା ନାହିଁ, ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି।
କଥା ହଁ।
ମାଉସୀ, ବର୍ତ୍ତମାନ ଯୋଉ ଦିଆଯିବ ଯୋଉ ସୁଭଦ୍ରା ଯୋଜନା ଟଙ୍କା ଯୋଉ ମିଳିବା ନେଇ ଗୋଟେ ଏସ୍ଓପି ଜାରି କରାଗଲା ଏବଂ ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯୋଉମାନେ ଯୋଗ୍ୟ ବିବେଚିତ ହେବେ ତାଙ୍କ ଆକାଉଣ୍ଟକୁ ଆସିବ, ତ ଆପଣଙ୍କୁ ବର୍ତ୍ତମାନ କଣ ଶୁଣିବା ପରେ କଣ କହିବେ, କଣ ପ୍ରତିକ୍ରିୟା ରଖିବେ?
ମାନେ ମୁଁ ତ କିଛି ବିଶେଷ
ଏଇ ଯୋଉ ସୁଭଦ୍ରା ଯୋଜନାରେ ଯୋଉ ଟଙ୍କା ମିଳିବା କଥା ସରକାର ଦେଇଥିଲେ ନିର୍ବାଚନ
ଶୁଣିଛି କରିଛି ଯେ ଆମକୁ ତ ଚାକିରିଆଙ୍କୁ ତ ମିଳିବାର ଚାନ୍ସ ନାହିଁ, ସେଥିପାଇଁ ଆମେ ଏଇଥିରେ ଆଉ କଣ କହିକିରି କଣ କରିବୁ? ଯୋଉମାନେ
ନିହାତି ଆପଣଙ୍କର ଆଖପାଖରେ ଯୋଉ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ମିଳିବ ନା ମିଳିବନି ନେଇକି ସବୁବେଳେ ଗୋଟେ ଚର୍ଚ୍ଚା ହୁଏ।
ନାଇଁ ନାଇଁ, ସେମାନେ ଯୋଉମାନେ ଗରିବ ଶ୍ରେଣୀ ଅଛନ୍ତି, ଯୋଉମାନେ ଖଟିକିରି ଖାଇ ପାରୁଛନ୍ତି, ଯୋଉମାନେ ଦୋକାନଟେ ଛୋଟ ଦୋକାନଟେ କରି ବଞ୍ଚୁଛନ୍ତି, ସେମାନଙ୍କୁ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ସହାୟକ ନିଶ୍ଚିତ ଭାବରେ ହବ।
ହଁ।
ନିହାତି ଜ୍ୟୋତି ପ୍ରକାଶ ଶୁଣୁଥିଲେ କିଭଳି ଭାବରେ ଯେ ଖୁସି ଅଛନ୍ତି, କିନ୍ତୁ ଏବେ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଯେ ପ୍ରକୃତରେ ସେମାନେ ଯୋଉ ଟଙ୍କା ପାଇବେ କେମିତି ପାଇବେ। ଯଦିଓ ଆଜି ଏସ୍ଓପି ଜାରି ହେଇଛି, କିନ୍ତୁ ସମସ୍ତ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ ଯେ ସେମାନେ କେମିତି ପଇସା ପାଇବେ, ପଇସା ପାଇଲା ପରେ ସେମାନେ ସୁଝିବେ ନା ସୁଝିବେନି, କେଉଁମାନେ ପାଇବେ, କେମିତି ଆବେଦନ କରିବେ, ଏ ନେଇ ମଧ୍ୟ ଅନେକ ପ୍ରଶ୍ନ ସେମାନଙ୍କ ମନରେ ଅଛି ଏବଂ ସେମାନେ ମଧ୍ୟ ଏଯାଏଁ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଯୋଉ କଥା ମାଉସୀ କହୁଥିଲେ ଯେ ପଇସାଟା ମିଳିବ ବୋଲି ଆମେ ଭାବିନଥିଲେ, କିନ୍ତୁ ଏବେ ପଇସାଟା ମିଳିବା ନେଇକି ଯୋଉଭଳି ଭାବରେ ଗୋଟେ ପାଦ ଆଗକୁ ଆସୁଛନ୍ତି, ଆଉ ଗୋଟେ ଏସଓପି ଜାରି ହେଉଛି, ମାନେ ଲୋକମାନେ ଟଙ୍କାଟି ପାଇବେ।
ସୁମନା, ଆମେ ଦେଖିପାରୁଛୁ ମହିଳାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା କିଛି ମାତ୍ରାରେ ଦୂର ହେଉଛି।
ତ ୟାକୁ ନେଇକି ମଧ୍ୟ ଯାକି ବିଶେଷ ପ୍ରତିକ୍ରିୟା ମଧ୍ୟ।
ଆଗକୁ ସ୍ପଷ୍ଟ ମଧ୍ୟ ସୂଚନା ଆସିବ। ଏହାର ଭିତରେ ସୌମ୍ୟରଞ୍ଜନ ଚୌଧୁରୀ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ସାମିଲ ହୋଇଛନ୍ତି। ସୌମ୍ୟରଞ୍ଜନ, କଟକର ମହିଳାମାନଙ୍କର କ'ଣ ରିଆକ୍ସନ ଆସୁଛି? କାରଣ କୁହାଯାଇଛି ଯେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଲାଭ ପାଇବେ, କେଉଁ ବର୍ଗ ଲାଭ ପାଇବେ ତାର ପୁରା ଚିତ୍ର ସ୍ପଷ୍ଟ ହୋଇସାରିଛି।
ଦେଖନ୍ତୁ, ଯେତେବେଳେ କିଛି ଯୋଜନା ଆସୁଛି ଏବଂ ସ୍ପେସିଫିକ୍ ମହିଳାଙ୍କ ପାଇଁ, ତେଣୁ ନିହାତି ଭାବେ ଗୋଟିଏ କଥା ସବୁବେଳେ କୁହାଯାଏ କି ମହିଳାଙ୍କୁ ସଶକ୍ତ କରିବା ପାଇଁ ଯୋଜନା। ତେଣୁ ଯେତେବେଳେ ସୁଭଦ୍ରା ଯୋଜନା ଆସୁଛି ଏବଂ ତାର ଏସ୍ଓପି ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ତେଣୁ କଟକରେ ମଧ୍ୟ ମହିଳାମାନେ ୟାକୁ ନେଇ ଖୁସି ଅଛନ୍ତି। ଯେଉଁ କଥା ଆପଣ କହୁଥିଲେ, ରିଆକ୍ସନ୍ ନେଇଯିବା କି ସୁଭଦ୍ରା ଯୋଜନା ଆସିଲା, ଆପଣ 50,000 ଟଙ୍କା ପାଇବେ, ବର୍ଷକୁ 10,000, 5 ବର୍ଷରେ 50,000 ପାଇବେ, ଇଏ କେତେ ଦୂର ସହାୟତା ଦେବ ଆପଣଙ୍କ ପାଇଁ ଏ ରାଶିଟି?
ଆମେ ତ ବହୁତ ଖୁସି ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ।
ଆଚ୍ଛା, ନିହାତି ଭାବେ ଏ ସହାୟତା ରାଶି ଯେଉଁ ବର୍ଷକୁ ଦୁଇଥର ଆସିବ, ମାନେ 5 ବର୍ଷ 50,000 କାମରେ ଲାଗିବ?
ଆଜ୍ଞା।
କ'ଣ କହିବେ?
ହଁ, କାମରେ ଲାଗିବ। ଆମେ ହଁ, ବର୍ଷକୁ ଦୁଇଥର ଆସିବ, ଆମେ କାମରେ ଲଗେଇବୁ।
ବର୍ଷକୁ ଦୁଇଥର ଆସିବ? କ'ଣ କରିବେ ସେ ଟଙ୍କାରେ? କ'ଣ ଭାବିଛନ୍ତି କ'ଣ କରିବେ?
ସେତେବେଳେ ଭାବିବୁ କ'ଣ ବ୍ୟବସାୟ ହେରିକା।
ଆଚ୍ଛା, ଛୋଟ ମୋଟ ବ୍ୟବସାୟ କରିବେ। କ'ଣ କହୁଛନ୍ତି?
ଘର ଖର୍ଚ୍ଚ ପାଇଁ ଲାଗିବ, ସୁବିଧା ଲାଗିବ। ସ୍ତ୍ରୀ ଲୋକମାନଙ୍କ ପାଇଁକା ଏତେ ପ୍ରକାର ସୁବିଧା କଲେ ମୋହନ ସରକାର, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ଆଚ୍ଛା, 5 ବର୍ଷରେ ମିଳିବ 50,000, ବର୍ଷକୁ ଦୁଇଥର, ଇଏ କିଛି ନିହାତି ଭାବେ ଆପଣମାନଙ୍କୁ ସଶକ୍ତ କରିପାରିବ?
ବହୁତ ବହୁତ ସ୍ତ୍ରୀ ଲୋକମାନଙ୍କ ପାଇଁକା ଗୋଟେ ଘରେ ରହି କିଛି ଗୋଟେ କରିବା ପାଇଁକା ସୁବିଧା, ଆଉ ସୁବିଧା।
ନିହାତି ଭାବେ କ'ଣ କହିବେ?
ନୂଆ ସରକାର ଆସିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଇ ଯେଉଁ ଯୋଜନାଟା କରିଛନ୍ତି ଆମ ପାଇଁ ଖୁସି। ଆଉ
ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି, କ'ଣ କହିବେ?
ସେ କହୁଛନ୍ତି ନୂଆ ଯୋଜନା ଆସିଛନ୍ତି ଯେଉଁ, ଆମେ ଧନ୍ୟବାଦ ଜଣାଉଛୁ। ଆଉ
କାମରେ ଲାଗିବ? ବର୍ଷକୁ ଆପଣ ଦୁଇଥର ମିଳିବ 5,000 5,000, ଗୋଟେ ମହିଳା ଦିବସ, ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ, 5 ବର୍ଷରେ 50,000 ପାଇବେ, କାମରେ ଲଗେଇବାକୁ?
ଲଗେଇବୁ, କାମରେ ଲଗେଇବୁ। କାମରେ ଲଗେଇବା ପାଇଁକା ସାହାଯ୍ୟ କରିଛନ୍ତି, କାମରେ ଲଗେଇବୁ।
ଆମେ ତ ବେକାର ଲୋକ।